ଆଜି ଆମେ ଯିବୁ ବୁଲିବା ପାଇଁ, ସେଇଥିପାଇଁ ଆଜି ଘରେ କିଛି ରୋଷେଇ ହେଇନି। ଆମର ଏଇଠି ରଥଯାତ୍ରା ପାଇଁ ଯେଉଁ ପ୍ରସାଦ ହେଇଥିଲା, ସେଇଠି ମୁଁ ଟିକେ ଖାଇଲି, ଆବି ଟିକେ ଖୁଆଇଦେଲି। ଖାଇକିରି ଆମେ ସବୁ ପ୍ଲାନ୍ କଲୁ ବାହାରକୁ ବୁଲିବା ଯିବା ପାଇଁ। ରାଜା ଯେହେତୁ ଆସିଛି, ତା ମାମୁଁ, ଆରବିର ମାମୁଁ, ତ ଆମେ ମିଶିକି ଯିବୁ ବୁଲିବା ପାଇଁ। ତାକୁ ଏଇଠି ଖୁଆଇଲି, ଖୁଆଇ ସାରିଲା ପରେ ସେ ଟିକେ ଖେଳିଲା। ତା
ଚାଲିଲୁ ଆମେ ନନ୍ଦନକାନନ ଆରବିକୁ ନେଇକି। ଏଇ ଶୋଇପଡ଼ିଲାଣି ସେ, ଉଠିଲେ ସେଠି ଉଠିବ ଯାଇକି ପହଞ୍ଚିଗଲେ। ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଅଶୋକ ସାଙ୍ଗରେ, ଫାର୍ଷ୍ଟ ଟାଇମ୍ ଆରବି ଯାଇଥିଲା, ବହୁତ ଏନ୍ଜୟ କଲା। ଟିକେ ଛୋଟ ଥିଲା ସେଟା, କିନ୍ତୁ ଜୁ ଯାଇଥିଲା। ଏଥରକ ଆମେ ରୋପୱେ ଯିବୁ ବୋଲି ଭାବିକି ଆସିଛୁ। ଜୁ ଆଜି ଖୋଲା ଥିବ କି ନାହିଁ, ମାନେ ଖୋଲା ଥିବ, ଟାଇମ୍ ହେବ କି ନାହିଁ, ସେଥିପାଇଁ ଭାବୁଛୁ ଯଦି ଟାଇମ୍ ହେଲା ଯିବୁ, ନହେଲେ ରୋପୱେ କରିକି ଆସିବୁ। ଆସିଲା ବେଳକୁ ମାମୁଁ ଘର ଆଡ଼େ ଯାଇକି ଆସିବୁ, ଆଇକି ଦେଖିକି। ଆଇ ଦେହ ଭଲ ନାହିଁ ସେପଟେ। ଇଏ ଆସିଲା ରାଜା ପ୍ୟାକିଂ କରିକି। ଯିବା ଚାଲନ୍ତୁ, ଚାଲିଲୁ ଆମେ।
ଫାଉଣ୍ଟେନଟା ଲାଷ୍ଟ ଟାଇମ୍ ବନ୍ଦ ଥିଲା, ଏଥରକ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି ବି। ନନ୍ଦନକାନନର ତାର ବହୁତ ନୂଆ ନୂଆ ସବୁ ଜିନିଷ ହେଇଛି, ବହୁତ ସୁନ୍ଦର ହେଇଛି ନନ୍ଦନକାନନ, ଆଗ ଭଳିଆ ଟୋଟାଲ୍ ବି ନାହିଁ। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍ ତାର ଏଣ୍ଟ୍ରି। ଏଇଠି ଆପଣ ଟିକେଟ୍ କରିବେ, ତାପରେ ଏପଟେ ଯିବେ। ବାଁ ପଟେ ଆପଣ ବ୍ୟାଗ୍ ଫ୍ୟାଗ୍ ଚେକ୍ କରିକି ତାପରେ ଆପଣ ଭିତରକୁ। ଏଇଠି ଟିକେଟ୍ ଆଉ ଥରେ ଚେକ୍ ହେବ, ଚେକ୍ ହେଲା ପରେ ଆପଣ ଭିତରକୁ ଯିବେ।
ଆମେ ଆମ ପେଟ ଶୋଇ ଯାଉଛି, ଚାଲିଛି।
ପାଣିରେ ଫୁଟିକି ଶୋଇଛି, ଦେଖିଲୁ?
ନିଦ ଭାଙ୍ଗିଲା ପରେ ଆଇ ସହିତ ଚାଲି ଚାଲି ବି ବୁଲୁଛି।
ଦେଖିଲୁ କେତେ ବଡ଼ ଆଁ କରିଛି ତାର, ଟିକେ ଦେଖିଲୁ ଟିକେ।
ଏଇଟା ହେଲା ଟୟ ଟ୍ରେନ୍। ଆମେ ଗଲୁ ଟୟ ଟ୍ରେନ୍ରେ ବସିବା ପାଇଁ। ଆରବି ବି ଫାର୍ଷ୍ଟ ଟାଇମ୍ ବସିବ, ମୁଁ ବି ଫାର୍ଷ୍ଟ ଟାଇମ୍ ବସିବି। ଆଗରୁ ଏମିତି ଥିଲା କି ନାହିଁ ମୁଁ ଜାଣିନି, ବଟ୍ ଏଥରକ ବହୁତ ସୁନ୍ଦର ହେଇଛି ଆଉ ଆମେ ବସିକି ବହୁତ ଏନ୍ଜୟ ବି କଲୁ। ଆଗକୁ ଦେଖନ୍ତୁ କେମିତି ଆମେ ବସିକି ଏନ୍ଜୟ କରୁଛୁ। ଜଣିକିଆ 50 ଟଙ୍କା ହେଲା ଟିକେଟ୍।
ଟୟ ଟ୍ରେନ୍ ଆସି ଲାଗିଯାଇଛି, ଏବେ ଛାଡ଼ିବ। ଚାଲୁ।
ଠିକ ଅଛି, ଚାଲ ଚାଲ, ଛାଡ଼ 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 ଛାଡ଼।
ବସିଗଲୁ ଆମେ ଟୟ ଟ୍ରେନ୍ ଭିତରେ।
ଆରି ଆସି ବସିଗଲାଣି ଟୟ ଟ୍ରେନ୍ ଭିତରେ। ପୁରା ବଗିରେ ଆମେ ବୋଧେ କେହି ନାହାନ୍ତି। ମମି, ଏଇଟା ଫାଷ୍ଟ ଟାଇମ୍ ଆଗରୁ ହେଇଛି ଜମା। ଏଇଟା ତ ଏବେ ହେଇଛି, ଆଗରୁ ଏଇଟା ହେଇନି। ତୁ ଆଗରୁ ଆସିଲା ହେଇଛି ଫାର୍ଷ୍ଟ ଟାଇମ୍।
ଛାଡ଼ିଲା ଟ୍ରେନ୍ ଆମର।
ଠିଆ ହେଇ ସମସ୍ତେ ବାଇ କରି କରି ଚାଲିଲା ଆମ ଆରବି ବୁଲିବା ପାଇଁ ନନ୍ଦନକାନନ। ବା ଗୁଗୁ, ଏନ୍ଜୟ କରୁଛୁ? ଗୁଗୁ, ବଢ଼ିଆ ଲାଗୁଛି।
ପିଇବା ପାଣି ଏଇଠି ମିଳୁଛି, ମିନେରାଲ ଆର ମିଳୁଛି। ଜଳ ହେଇଯିବ। ଏବେ ଆମେ ଚାଲିଲୁ ରୋପୱେ। ଆରବି ଦୌଡ଼ିରେ ପଳାଉଛି। ପର୍ ହେଡ଼୍ ₹120 ରୋପୱେ। ଏପଟେ ହେଲା ସିଧା ଗଲେ ରୋପୱେ ରାସ୍ତାଟା।
ଚାଲନ୍ତୁ ଯିବା। ଆରବିର ଆଉ ତା ଆଇର ଆସୁଛ।
ଏଇପଟେ ଟୟ ଟ୍ରେନ୍ ଯିବା ରାସ୍ତା। ଏଇପଟେ ଆମେ ଯାଇଥିଲୁ। ଆମେ ପହଞ୍ଚିଗଲୁ ଆସି ରୋପୱେ।
ପହଞ୍ଚିଗଲୁ ଆମେ ରୋପୱେ।
ଏ ଦେଖନ୍ତୁ, ଏଇଟା 5:30 ବନ୍ଦ। ଆମେ ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛୁ ପୁରା। ଆସିଲା ଆମ ରୋପୱେ, ଆମେ ଯିବା।
ପହଞ୍ଚିଗଲା, ଆମେ ବସିଲୁ ତା ଭିତରେ। ବସିକିରି ଧୀରେ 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 ଛାଡ଼ିଲା ରୋପୱେ। ଆର୍ ବି ବହୁତ ଏନ୍ଜୟ କଲା, ମୁଁ ବି ବହୁତ ଏନ୍ଜୟ କଲି, ସମସ୍ତେ ବହୁତ ଏନ୍ଜୟ କଲୁ। ମୋତେ ନନ୍ଦନକାନନ ସବୁଠୁ ବେଷ୍ଟ ଲାଗିଲା ଏଇ ରୋପୱେଟା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ସମସ୍ତେ ଏନ୍ଜୟ ବି କରୁଛନ୍ତି। ବହୁତ ଲୋକ ଆସିଥିଲେ ଆଉ ବହୁତ କମ୍ ଟଙ୍କାରେ ବହୁତ ବଢ଼ିଆ ଲାଗିବ। ଆର୍ ବି ବହୁତ ଏନ୍ଜୟ କଲା ତଳେ ପାଣି ଦେଖିକି। ତାପରେ ଆମେ ବୁଲିକି ଘରକୁ ଫେରିଲୁ। ଏଇଟା ହେଲା ନନ୍ଦନକାନନ ଏକ୍ଜିଟ୍ ଗେଟ୍। ତାପରେ ବାହାରିଲା ପରେ ବହୁତ ଜିନିଷ ଖାଇବାକୁ ଅଛି। ଆମେ ଫ୍ରୁଟ୍ ସାଲାଡ଼ ଖାଇକି ଘରକୁ ଫେରିଲୁ, ମାନେ ଆଈ ପାଖକୁ ଗଲୁ, ଆଈକି ଦେଖା କରି ଆମେ ଘରକୁ ଆସିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।